ଆଜିକାଲିର ଆଧୁନିକ ଯୁଗରେ ପୁଅ ଆଉ ଝିଅ ଭିତରେ କୌଣସି ଫରକ ନଥିଲେ ବି ବେଳେବେଳେ କିଛିଟା ଫରକ, କିଛିଟା ତଫାତ୍, କିଛିଟା ପାତର ଅନ୍ତର ଝିଅମାନଙ୍କ ମନକୁ ଭାଙ୍ଗି ଦେଇଥାଏ। ପ୍ରକୃତରେ ଝିଅମାନଙ୍କୁ ଆମେ ସେତିକି ଯୋଗ୍ୟତା କରେଇବା, ଯେମିତି ତା ଅସୁବିଧା ସମୟରେ ସେ କାହାର ସାହାଯ୍ୟ ନ ନେଇ ନିଜେ ଠିଆ ହେଇପାରିବ। ବାପା ମାଆଙ୍କ ସାହାଯ୍ୟରୁ ସେ ଆଶା ରଖିବ ନାହିଁ କି ନିଜର ଆପଣାରମାନଙ୍କର ସାହାଯ୍ୟ ବି ସେ ଆଶା ରଖିବ ନାହିଁ। ସେତିକି ଯୋଗ୍ୟତା ଯଦି ତାକୁ କରିପାରିବା ନା, ସେ ସବୁବେଳେ ଖୁସିରେ ରହିପାରିବ। ପ୍ରକୃତରେ ଝିଅମାନେ ନିଜ ଗୋଡ଼ରେ ଠିଆ ହେବା ଉଚିତ। ଅନ୍ୟର ସାହାରା ନ ନେଇ ନିଜେ ନିଜର ପରିଚୟ ସୃଷ୍ଟି କରିବା ଉଚିତ। ଝିଅଟିଏ ନିଜର ପରିଚୟ ସୃଷ୍ଟି କରିପାରିଲେ ହିଁ ସେ ଦମ୍ଭ ହେଇ, ଶକ୍ତ ହେଇ, ମଜବୁତ ହେଇ କହିପାରିବ, ମୁଁ ଅବଳା ଦୁର୍ବଳା ନୁହେଁ, ମୁଁ ଶକ୍ତ, ମୁଁ ମଜବୁତ, ମୁଁ ସବୁ କରିପାରିବାର ଶବ୍ଦଟିଏ, ମୁଁ ଝିଅଟିଏ।